ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ମୋ ଝିଅ ଉଠିଲାଣି, ବ୍ରସ୍ କଲାଣି। ଏଇଟା ଦେଖନ୍ତୁ, ବର୍ଷା ଲାଗିଛି ସେମିତି। ମୁଁ ସବୁ କାମ ସରି ସାରିଲାଣି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ଦେଖନ୍ତୁ, ସକାଳୁ ସକାଳୁ ଆମ ସାର୍ଙ୍କ କାରନାମା। ଭାଙ୍ଗିଦେଲେ ଗୋଟେ ପ୍ଲେଟ୍କୁ ପକେଇକିରି, କେଡ଼େ ସୁନ୍ଦର ପ୍ଲେଟ୍ଟାକୁ। ଏଇଟା ବସନ୍ତୀର ଚକୁଳି ବସିଯାଇଛି, ଚକୁଳି ନେବ, ଚକୁଳି ଖାଇବ। ଏଇଟା ତାୱାଟେ ଆଣିଛନ୍ତି ଚକୁଳି କରିବା। ଚାହା ବସେଇ ଦେଇଛି, ଚାହାରେ ଖାଇବ ସେ। ଝିଅ ଦେଖନ୍ତୁ ଖାଉଛି, ରେଡ଼ି ହେଇଗଲାଣି ବ୍ରସ୍ ଫ୍ରସ୍ କରିକିରି। ନାଇଁ? ଇଏ ହେଉଛି ଆମ ଛାତ ଉପରେ ଫୁଟିଥିବା ଫୁଲ। ବହୁତ ସାରା ନାଲି ମନ୍ଦାର ଫୁଟିଛି ଆଜି। ଦେଖନ୍ତୁ, ଆଜି କାଲି ମଲମଲ ହେଇକିରି ପାଠ ପଢ଼ିଥିଲା, ଉଠିଗଲା। ଆଜି ଟ୍ୟୁସନ୍ ଛୁଟି ବୋଲିକିରି ଶୋଇଛି ଏବେ ଯାଏଁ। ତାକୁ କେହି ଡାକି ନାହାନ୍ତି ବୋଲିକିରି ଉଠିବନି। ନିଦ ମାନେ ଧକ ବୋଲି କିଛି ନାହିଁ କି ମୋର ପାଠ ପଢ଼ା ଅଛି, ଇଏ ଅଛି ବୋଲିକିରି ଉଠିବନି। ନାଇଁ, ଉଠୁ। ଏଠି ବସିଗଲା ଆମର ଚାହା। ମୁଁ ଆମର ମାଆଙ୍କର ମୋର ନାଲି ଚା, ଏଇଟା ବାପାଙ୍କର ବିନା ଚିନିର କ୍ଷୀର ଚାହା। ଦେଖନ୍ତୁ, କେଡ଼େ ଜୋର ବର୍ଷା ଗାର୍ଜି ଦେଉଛି ପୁରା। ରାସ୍ତାରେ କେତେ କେତେ। ତେଣୁ ମୁଁ ଆଜି ବାବୁକୁ ପରଟା ଟିକେ ଦେବି କହିଛି ତାକୁ, ସେ ବି ହଁ କହିଛି। ଲୁହା ତାୱାରେ ଆଜି ସବୁ ହେଉଛି। ଆମ ଘରେ ଦୁଇଟା ତାୱା ସାଙ୍ଗମାନେ। ଏଇ ଲୁହା ତାୱାରେ ମୁଁ ରୁଟି କରେ ଆଉ ଏଇ ସିଲଭର ତାୱାରେ ମୁଁ ଚକୁଳି କରେ, ଯେଉଁଟାକି ମୋର ପତଳା ପତଳା ଚକୁଳି ହୁଏ ଭଲରେ। ହଠାତ୍ ଏଇ ତାୱାଟା ଦେଲେ, ନୂଆ ତାୱା, କହିଲେ ଏଥର ଏଇଟା ବ୍ୟବହାର କର, ସେ ସବୁକୁ ଛାଡ଼ିଦିଅ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଆଣିଲୁ କି ମୁଁ ଏଇଟା ବ୍ୟବହାର କରିଦେଲି। ଆଉ ମୋର ପାତିଆ ଗୋଟେ ନଥିଲା, ହଜିଗଲା, କେଉଁଠି ଗଲା କ'ଣ ଗଲା ମୁଁ ବି ଜାଣିନି। ତ ଏଇଟା ନୂଆ ପାତିଆ ଗୋଟେ ବି ଆଣିଦେଇଛନ୍ତି, ତାକୁ ବି ବ୍ୟବହାର କରିଦେଲି ସାଙ୍ଗେ ସାଙ୍ଗେ। ଖାଇ ପିଇକିରି ଏଇଟା ପାଠ ପଢ଼ାରେ ବ୍ୟସ୍ତ। ପୁରା ପଢ଼ୁଛି। ମୋ ପୁଅ ପଢ଼ୁଛି ସକାଳୁ ଭୂଗୋଳ, ପ୍ରଶ୍ନ ଉତ୍ତର କରୁଛି ବୋଧେ। ପ୍ରଶ୍ନ ଉତ୍ତର କରୁଛୁ ଆଉ ନୋଟ୍ ଲେଖୁଛୁ? ହଉ, ଲେଖିଯା। ସମସ୍ତେ ଖାଇ ପିଇ ସାରିଲେଣି ଯେ ବାବା ରୁଟି ଖାଇବେ, ତେଣୁକରି ମା, ମୁଁ ଆଉ ନିନି ଲାଗି ଟିକେ କରିଦେଉଛି ଏଇଟା ସୁଜି ଉପମା, ଖାଇବୁ ଆମେ। ମୋ ପୁଅର ପାଠ ପଢ଼ା, ତା ବାପା ପଳେଇଗଲେ କି ତା ବାପାକୁ ଡରିକି ଟିକେ ପଢ଼ୁଥିଲା, ଆଉ ଡର ଭୟ କିଛି ନାହିଁ। ତାପରେ ବଜା ବଜେଇଲା, ଗୀତ ବସେଇଲା, ତା ବାପା ଡ୍ୟୁଟିକୁ ପଳେଇଗଲେ କି ନାଇଁ। ଏଇଆ ପାଠ ତୁ ପଢ଼ୁଛୁ?
ମୁଁ ତ ପାଠ ପଢୁଛେ।
କେତେବେଳେ?
ଏ ଦେଖ, କେତେ ପଢିନ ପାଠ।
ଡର ଭୟ ଆଉ କାହାରି ନାହିଁ, କାହାରି ନାହିଁ ଡର ଭୟ ନାଇଁ।
I am king of the world.
A ready ହେଇଗଲା ଆମର ଚୁଡ଼ ସୁଜି ଉପମା। ତ ଚାଲନ୍ତୁ, ଟିକେ ପରେ ମୁଁ ଓହ୍ଲେଇବି ଖାଇବା ପାଇଁ। ତ ଠିକ୍ ଅଛି। ଏଠି ମୋ ବେଗ ଦେଖନ୍ତୁ, ସ୍କୁଲରୁ ପଳେଇ ଆସିଲା, କେମିତି ରେଡ଼ି ହେଇକି ସିନ୍ଦୁର ଲଗେଇକି ନାକ ସାରା ସିନ୍ଦୁର କରିଛି ଦେଖନ୍ତୁ। ଓହୋ, ମଲ ମଲ ମୋର ମାତ। ଖାଇବୁ ଚାଲେ, ସୁଜି ଉପମା କରିଛି। କୁଆଡ଼େ ଯାଉଛୁ? ମୋ ପୁଅ ଲାଗି ମୁଁ ମିଲ୍ ମେକର୍ ଟିକେ ଭଜା ଭାଜି ଦେବି ବୋଲି ଭାବିଛି, ତେଣୁକରି ତାକୁ ବତୁରେଇ ସାରିଲାଣି। ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ହଁ, ଏଇଟା ଦହି ଟିକେ, ତ ଆମେ ତାକୁ ପକେଇଦେବା ଦହି ଟିକେ। ଗୋଳେଇକିରି 5-10 ମିନିଟ୍ ଘୋଡ଼େଇକି ରଖିଦେଉଛି। ଗୋଟେ ତେଲ ଗରମ କରିଦେଲିଣି, ସୋରିଷ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ପିଆଜ ରଖିଥିଲି କାଟିକିରି, ତାକୁ ଟିକେ ଭାଜିଦେବା ପକେଇକିରି। ଗୋଟେ ମସଲା ବାଟିଲାଟେ ମୋର ଅଛି, ତେଣୁକରି ମସଲା ଟିକେ ପକେଇବା, ଭାଜିବା। ତ ମସଲା ଟିକେ ପକେଇଦେବା। ଏଠି କିଛି ନାହିଁ, ଅଦା, ରସୁଣ, ଜିରା, ଧନିଆ ଆଉ ଗୋଟା ଗୋଲମରିଚ ସବୁ ମିଶେଇକିରି ବାଟି ଦେଇଛି। ମସଲାକୁ ପକେଇବା। ତାପରେ ମସଲାରେ ମୁଁ ଟିକେ ହଳଦୀ ଗୁଣ୍ଡ, ପୁଣି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇକିରି ମସଲାକୁ କଷି ଦେଉଛି। ମସଲା କଷି ହେଇଗଲା, ବର୍ତ୍ତମାନ ମିଲ୍ ମେକର୍କୁ ସେଥିରେ ପକେଇଦେବା।
ତାପରେ ମୁଁ ତାକୁ ଗୋଳେଇକିରି ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। କଡ଼େଇରେ ଟିକେ ଭଜା ଭଲ ନହେଲା ବୋଲିକିରି ମୁଁ ତାକୁ ପୁଣି ମୋର ଲୁହା ତାୱାରେ ବାହାର କରି ଭଜା ବସେଇଛି। ଲୁହା ତାୱାରେ ଭଜା ଭାଜି ବହୁତ ବଢ଼ିଆ ହୁଏ। ମୋତେ ତ ଭଲ ହୁଏ ଭଳିଆ ଲାଗେ ଆଉ ଭଲ ହୁଏ ବି। ତ ମୁଁ ତେଣୁକରି ଲୁହା ତାୱାରେ ବସେଇ ଦେଇଛି। ଟିକେ ଟିକେ ନାଲି ହେଲେ ତାପରେ ତାକୁ କାଢ଼ିଦେବା।
ନାଗିନ ଲିଗା ଲିଗି।
କର, ଆଉ ଟିକେ କର।
ବୁଢ଼ାୟା ଲାଗଲା ଲାଗଲା ନାଗିଲି ଗାଲି କି ଲାଗଲି ବୁଢ଼ାୟା